ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଆଚ୍ଛା, ରାବଣ କୋଉଦିନ ଫାଇନାଲ ହେଲା ଯେ ମୁଁ ମରିବି ବୋଲି, ତାପରେ ତା କାନ୍ଥ ବାଟରେ ଲେଖିଲା ନା ଏକଥା ନ ଜାଣିକି ତା ମନରୁ ଲେଖିଥିଲା?
ଆଚ୍ଛା, ଆପଣମାନେ ବିଚାର କରନ୍ତୁ।
ଯୋଉ ଫାଇନାଲ ଡିସିସନ ଟା କୋଉ ଡେଟରେ ହେଲା?
ହେ ଛୁଆ ନନା,
ରାବଣ ମରିବ ବୋଲି ଏଇ କଥା ସିଏ ଜାଣିଲା, ତା କାନ୍ଥ ବାଟରେ ଲେଖିଲା। ସେ ଦିନଟା କୋଉଦିନ ମତେ ମେନସନ କରିକି କୁହ। ଆମେ ବର୍ତ୍ତମାନର ପିଲା, ଆମର ସାଇଣ୍ଟିଫିକାଲ କଜ ଦରକାର, ବୈଜ୍ଞାନିକ ତଥ୍ୟ ଦରକାର।
ଏ ଚୁଗୁଲିଆ ନନା ଆଜ୍ଞା,
ତମେ ଯୋଉ ଆଡୁ ସାଡୁ ଗୋଳେଇ ମିଶେଇକି ପୁରୁଣା ପୁରାଣ କଥା କହୁଛ, ଆମର ହବନି।
ଏଇ ନନା,
ରାବଣ କୋଉଦିନ ଫାଇନାଲ ଡିସିସନରେ ପହଞ୍ଚିଲା ମୁଁ ମରିବାଟା ସ୍ଥିର, ତେଣୁ କାନ୍ଥ ବାଟ?
ରାବଣ ସେଇଦିନ ଜାଣିଲା ଯେ ମୁଁ ମରିବାଟା ନିଶ୍ଚିତ। କୋଉଦିନ?
କୋଉଦିନ?
ନା ଯୋଉଦିନ ମନେ ରଖନ୍ତୁ, ରାୟ ରାଜର୍ଷି ଜନକ କରିଲେ ଧନୁଯାତ୍ରା।
ଟିକେ ପୂର୍ବରୁ ଆଉଛ ନା?
ପୂର୍ବରୁ ଟିକେ ଆସୁଛି।
ସେ କଥାଟା କହୁଛ।
ଟିକେ ପୂର୍ବରୁ ପୂର୍ବାଭାସ ଦେଇକି ଆସୁଛି। ରାବଣ କୋଉଦିନ ଜାଣିଲା ଯେ ମୁଁ ମରିବି ବୋଲି ସ୍ଥିର ନିଶ୍ଚିତ ହେଇଗଲା? ଛୁଆ ନନା, ସେଦିନ ରାଜର୍ଷି ଜନକ ଧନୁଯାତ୍ରା କରିଛନ୍ତି, ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ କରିଛନ୍ତି। ଶିବଧନୁ ଯିଏ ଭାଙ୍ଗିବ ସୀତାଙ୍କୁ ସେଇ ବାହା ହବ।
ମ୍ୟାରେଜ କରିବ।
ହେଲେ ହେଲା କଣ?
କଣ ହେଲା?
ସୀତାଙ୍କୁ ସିଏ ବାହା ହବ, ହେଲେ କିନ୍ତୁ କେହି ଶିବଧନୁ ଭାଙ୍ଗି ପାରିଲେ ନାହିଁ।
ଶିବଧନୁ କଣ ଆଜି ଯାକେ ଅଭଙ୍ଗା ରହିଛି?
ଶିବଧନୁ ଭାଙ୍ଗି ପାରିଲେ ନାହିଁ। ତେଣୁ ସମସ୍ତଙ୍କ ମନରେ ବିଷାଦ, ଶିବଧନୁ କଣ ଆଉ ଭଙ୍ଗା ହବନି ନା ସୀତା ସ୍ୱୟଂବର ହବନି? ଜନକଙ୍କ ମନରେ ବହୁତ ଦୁଃଖ। ସମସ୍ତ ରାଜ ପରିଷଦ, ରାଜ୍ୟବାସୀ ସମସ୍ତଙ୍କ ମନରେ ବିଷାଦର ଛାୟା। ମା ସୀତାର କଣ ଆଉ ସ୍ୱୟଂବର ହବ ନାହିଁ? ଏ ଲକ୍ଷେ ରାଜା ଗଲେ, କେହି ଶିବଧନୁ ଭାଙ୍ଗି ପାରିଲେନି, ତାହେଲେ କଣ ସୀତାର ବାହାଘର ହବନି? ସେଦିନ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରି ଋଷି ବିଶ୍ୱାମିତ୍ର, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ଭଗବାନ ରାମ ଏବଂ ଲକ୍ଷ୍ମଣ ତିନି ଜଣ ଯାକ ଆଜ୍ଞା ଆସୁଛନ୍ତି। ଏ ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ଧନୁଯାତ୍ରା ଦେଖିବା ପାଇଁ ଗୁରୁଙ୍କ ସହିତ ଦୁଇ ଜଣ ଯାକ ଆସୁଛନ୍ତି। ମୁଁ ଏଇଠୁ ଆଜ୍ଞା ନଉଛି।
ଭଞ୍ଜ ସାହିତ୍ୟ।
ଆପଣଙ୍କର ଭଞ୍ଜ ସାହିତ୍ୟ ଭିତରକୁ ଟିକେ ପଶିବି। ସୂଚ୍ୟଗ୍ର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଅପ୍ରତିଦ୍ୱନ୍ଦ୍ୱୀ ପାଣ୍ଡିତ୍ୟତା, କବି ସମ୍ରାଟ ଆଖ୍ୟାରେ ଆଖ୍ୟାୟିତ ହୋଇଛନ୍ତି ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ। ବଳିଷ୍ଠ କାବ୍ୟ ବୈଦେଶ୍ୟ ବିଳାସ। ପଦଟା ପଢା ହବ, ଅର୍ଥ ହବ, ଏମିତି ସେମିତି ନୁହେଁ। ଶିଖିଛି ପଢିଦେବି ନୁହେଁ, ପଦଟା ଯେତିକି ପଢିବି ସେତିକି ଅର୍ଥ। ଖୁବ ଶୀଘ୍ର ଦେଖିଲେ ଏଇଠି ଛୁଆ ନନା, ରାଗ ହଉଛି ଚୋଖୀ। ବଜାର ଭିତରେ ଗୁରୁ ବିଶ୍ୱାମିତ୍ର ଅଛନ୍ତି ଆଗରେ, ମଝିରେ ଅଛନ୍ତି ରାମ, ପଛରେ ଅଛନ୍ତି ଲକ୍ଷ୍ମଣ। ତିନି ଜଣ ଆଜ୍ଞା ବଜାର ଭିତରେ ଯାଉଛନ୍ତି। ରାଜର୍ଷି ଜନକଙ୍କ ଧନୁଯାତ୍ରା ଦେଖିବା ପାଇଁ ମିଥିଳା ବଜାର ଭିତରେ ପଶୁଛନ୍ତି।
ଟିକେ ଭଲ୍ୟୁମ କମ।
ଚୋଖୀ ରାଗ ଉପରେ ପଦଟେ।
ଟିକେ ଭଲ୍ୟୁମ କମ ଦବ, ତାର ଛିଣ୍ଡିଯିବ।
ଆରେ ଏ ପିଲାଟା ଗୋଟେ ଭଲ ପିଲା ନୁହେଁ।
ନାଇଁ, ତମେ ଗାଅ, ଟିକେ ଧୀରେ ଧୀରେ ଗାଅ।
ଦୀପଟା ଆଜ୍ଞା ଜଳୁଛି, ତା ସଳିତାକୁ ଯଦି ଭିତରକୁ ଟାଣିବ ତା ବାତିଲି ଭିଜିବନି?
ନାଇଁ, ବହୁତ ଦିନ ହେଲା ପାଲା ଗାଇ ମୋ ତଳି ପେଟ ଦରଜ ହେଇଗଲାଣି ଯେ।
ଗଲା ଆଉ, ର ଦେଖିବା ପରେ।
ତମେ ପାଲା ନଗେଇ ରଖୁଛ, ଧୀରେ ଧୀରେ ଗାଅ ନା, କେହି କିଛି କହିବେନି ଏଠି।
ଇଏ ବିପଣୀରେ ଥିଲେ
ହଁ ହଁ ହଁ
ଜନେ, ଇଏ ଭାବନା କଲେ ଶନେ, ଆଗତ କି ଧାତା ହର ଏ ମଧ୍ୟ ରେ ହରି ଭଲାରେ ଭଲା, ରେ ହରି ରେ ହରି, ବିଭଞ୍ଜନ ଶୈବ ଧନୁ ବହି ମୋର କତ ତନୁ ବିବାହେ ବସି।
ଦର୍ଶନ।
ର।
ହେଲେ ବଢିଆ।
ହଁ, ନୁହେଁ ଆଉ କଣ? କହିଲେ ଏଇଭଳିଆ ହେଲେ ଭଲ।
ସମସ୍ତଙ୍କୁ ଶୁଖିଲା ବା, ସମସ୍ତେ ଛାନ୍ଦ ଜାଣିଛନ୍ତି ଆଗରୁ।
ଛେନା ଗୁଡ ନା।
ଖାଲି ଆମେ ଟିକେ ଟିକେ ପହଞ୍ଚେଇବା।
ର। ଏ ବିପଣୀରେ ଥିଲେ ଜନେ।
ବିପଣୀ।
ବିପଣୀ କହିଲେ ଆଜ୍ଞା ବଜାର।
ବଜାର।
ସେଇ ମିଥିଳାର ବଜାର ଭିତରେ ଯେଉଁ ଜନତା ମାନେ ସମସ୍ତେ ଥିଲେ, ଭାବନା କଲେ ଦର୍ଶନେ। ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କୁ ଦେଖି ମନେ ମନେ ଭାବିଲେ, କହିଲେ ଆଗ କି ଧାତା ହର ମଝିରେ ହରି। ଆଗରେ ଯୋଉ ବୁଢା ବାବାଜୀ ଅଛନ୍ତି ସେ ଧାତା କି ନିଜେ ବ୍ରହ୍ମା।
ବ୍ରହ୍ମା।
ପଛରେ ଯିଏ ଅଛନ୍ତି ସେ ହର କି ଶିବ।
ଶିବ। ମଧ୍ୟ
ମଧ୍ୟରେ ହରି, ମଝିରେ ଯିଏ ଅଛନ୍ତି ସେ ହରି ସ୍ୱୟଂ ନାରାୟଣ ଭଗବାନ। ସେ ହରି ସ୍ୱୟଂ ନାରାୟଣ ଭଗବାନ। ମଉସା ଘରକୁ ଯିବ, ମୁଣ୍ଡ ଟୁଙ୍ଗାରୁଛ ନା କଣ?
ନାଇଁ ନାଇଁ।
ଆଁ?
ନା।
ସୁବଳକୁ କାହିଁକି କୃଷ୍ଣ କାନ୍ଧେଇଲେ? ସୁବଳକୁ ଆଗେ କାହିଁକି କାନ୍ଧେଇଲେ? ତା ଗୋଡକୁ କାହିଁ ଆଉଁସିଲେ? ପୁଣି କାନ୍ଦିକି ତା ଲୁହ ମିଶା ଧୂଳିକି କାହିଁକି ଦେହରେ ବୋଳି ହେଲେ? କାରଣଟା କଣ ବୁଝିବାକୁ ଇଚ୍ଛା ନାହିଁ? ମୁଁ ଥାକଟା ପରା ସେଠି ରଖିଛି, ଏପଟକୁ ଆସିଛି, ପୁଣି ସେଇଠିକି ଯିବିନି? ତେଣୁ ଟିକେ ବସିଲେ ହବ ନା? ର ର ର ଧନରେ କହିଲେ ବିଭଞ୍ଜନ ଶିବଧନୁ ବହି ମରକତ ତନୁ। ପ୍ରଜାମାନେ ବା ଏ ଯୋଉ ବଜାରର ବ୍ୟକ୍ତିମାନେ ଭାବୁଛନ୍ତି ଆଜ୍ଞା, କହିଲେ ଶିବଧନୁକୁ ଆଜ୍ଞା କୌଣସି ରାଜା ଭାଙ୍ଗି ପାରିଲେନି।
ପାରିଲେନି।
କିନ୍ତୁ ଇଏ ଭାଙ୍ଗିବ।
କାହିଁକି?
ଇଏ ମଝିରେ ଯୋଉ ପିଲାଟି ଅଛି ସିଏ ଭାଙ୍ଗିବ।
କଣ ତା ପାଖରେ ଲକ୍ଷଣ ଅଛି?
ବହି ମରକତ ତନୁ।
ମାନେ?
ମର୍କତ ବେଣୁନାଶକ। ମର୍କତ ମଣିର ଧର୍ମ, ଯେଡେ ମୋଟା ବାଉଁଶ ହଉ, ମର୍କତ ମଣି ଛୁଇଁ ଦେବେ, ରଡ ରଡ ହେଇକି ଭାଙ୍ଗିଯିବ।
ଭାଙ୍ଗିଯିବ।
ବାଉଁଶ ଭାଙ୍ଗିଯିବ।
ତେଣୁ?
ତେଣୁ ଏଇ ଯୋଉ ମଝିରେ ଯୋଉ ପିଲାଟି ନାହିଁ, ସେ ଦେଖିବାକୁ ମର୍କତ ମଣି ପରି ଶ୍ୟାମଳ ରଙ୍ଗ। ତେଣୁ ଏଇ ବାଉଁଶକୁ ଛୁଇଁଲେ, ଶିବଧନୁ ବାଉଁଶରେ ତିଆରି, ଏଇ ଛୁଇଁଲେ ଶିବଧନୁ ଭାଙ୍ଗିଯିବ, ଆମର ବିଶ୍ୱାସ।
ବିବାହ ବନିଛି।
ବିବାହ ସୀତା ନିଶ୍ଚୟ ଜନ୍ମିଛି ଶିରୀ। ମାଉସୀ, ସମସ୍ତ ପ୍ରଜାମାନେ ସବୁ ଭାବୁଛନ୍ତି, କହିଲେ ଏଇ ସୀତାକୁ ବାହା ହବ।
ଶିବଧନୁ ଭାଙ୍ଗିକି ବାହା ହବ।
ବିଧାତାକୁ ସୃଷ୍ଟି କରିଛି, ଏଇ ସୀତାକୁ ବାହା ହବ। ବସଏ ରମ୍ୟରେ ମାନସ ବିଜେ ରାମ ଅଦଭୂତେ ଶୁଭେ ଘୋଷ।
ବାସ୍।
ଚାରିଆଡେ ଆଜ୍ଞା ହାଲା ପଡିଗଲା। କହିଲେ ଆସିଗଲା ଏଥର, ଆଉ ଅସୁବିଧା ନାହିଁ। ପହଞ୍ଚିଲେ ବିଶ୍ୱାମିତ୍ର ଧରି ଦୁଇ ଜଣକୁ, ରାମ ଲକ୍ଷ୍ମଣକୁ, ସିଂହଦ୍ୱାର, ଜନକଙ୍କ ସିଂହଦ୍ୱାରରେ ଦ୍ୱାରୀ ଜଗିଛି। ବିଶ୍ୱାମିତ୍ର କହିଲେ, ହେ ଦ୍ୱାରୀ, ମୋ ମୈତ୍ରଙ୍କୁ ଯା କହିବ, ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି, ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି। ରାଜର୍ଷି ଜନକଙ୍କ ପାଖରେ ଯେତେବେଳେ ବାର୍ତ୍ତାଟା ପହଞ୍ଚିଗଲା ଆଜ୍ଞା ମୋର ସଜ୍ଜନ, ରାଜର୍ଷି ଜନକ ଆସିଗଲେ। ଆସି ଆଜ୍ଞା ବିଶ୍ୱାମିତ୍ରଙ୍କୁ ଅଭିବାଦନ ଜ୍ଞାପନ କରିଛନ୍ତି। ମୈତ୍ର ହିସାବରେ ଯଥାବିଧି ସମ୍ମାନ ପ୍ରଦର୍ଶନ କରିଛନ୍ତି ରାଜର୍ଷି ଜନକ। କଲା ପରେ ଆଖିରେ ଇସାରା ଦେଲେ। ଆଖିରେ ଇସାରା ଦେଲେ। କଣ ଦେଲେ?
କଣ କହିଲେ?
ଭଞ୍ଜ ଏଇଠି ଲେଖିଲେ ବୈଦେଶ ବିଳାସରେ ଗୋଟେ ପଦ।
କଣ କହିଲେ?
କଲା ବଳିଗିଲା ମୁନି ତୁରିତ ଓ ମୁନି ଦଶରଥ ବେନି ସୁତା ବନେ ତାରକି ବିନାଶୀ ରଖି ମୋ ଜାଗ ଭଲାରେ ଭଲା ରଖି ମୋ ଜାଗ। ବିଭଞ୍ଜନ ବିନଷ୍ଟ କରି ଚରଣ ଓ ଗୌତମ ନାରୀ ତାରଣ ଶିବ ଚାପ ଦେଖିବାକୁ ମନେ ଉଦ୍ବେଗ ଭଲାରେ ଭଲା ମନେ ଉଦ୍ବେଗ। ବୋଇଲେ ଦେଖିଲେ ଦେଖନ୍ତୁ ୟା ବାଳ କୁମାର କି ହେବେ? ବୋଇଲେ ଦେଖିଲେ ଦେଖନ୍ତୁ। ର ସଜ୍ଜନ ମଣ୍ଡଳୀ।
ବୋଇଲେ ଦେଖିଲେ ଦେଖନ୍ତୁ ବାଳ କୁମାର କି ହେବ ଏହା।
ୟାଙ୍କ ହେତୁ। ର ଧନରେ।
ହଁ।
ଏଇଠି ରାଜର୍ଷି ଜନକ ଆଖିରେ ଇସାରା ଦେଲେ।
ଆଖିରେ ପଚାରିଲେ ଇସାରା ଦେଇକି।
କହିଲେ ମୈତ୍ର, ସେ କିଏ କି?
ଏଇ ଯୋଉ ଛୁଆ ଦୋଟି।
କହିଲେ ଯୋଉ ଛୁଆ ଦି ଜଣ ଆସୁଛନ୍ତି ଏ କିଏ କି?
ଇଏ କିଏ ସେ? ଏ ପୁଅ କା ଝିଅ ଇଏ?
ପଚାରିଲେ। ଇଏ ପୁଅ ଦି ଜଣ, ଏ ପୁଅ ଦି ଜଣ କାହାର? ବଳଗିଲେ ମୁନି ତୁରିତ ଇଏ ଦଶରଥ ବେନିସୁତ। ବିଶ୍ୱାମିତ୍ର କହିଲେ ମୈତ୍ର, ଏ ଦି ଜଣ କିଏ ଜାଣିଛ?
କିଏ ସେ, କିଏ ସେ?
ଇଏ ଦଶରଥଙ୍କର ଦୁଇ ଜଣ ଯୋଗ୍ୟ ପୁତ୍ର।
ହଁ, ବଡ ପୁଅ ନା?
ବଡ ପୁଅ ହେଲା ରାମ, ସାନ ପୁଅ ହେଲା ଲକ୍ଷ୍ମଣ। ବନେ ତାଡ଼କି ବିନାଶୀ ରଖି ମଜାଗ।
ଇଏ ମୋ ସହିତ କାହିଁକି ଆସିଛନ୍ତି?
ଏ ମୈତ୍ର ଶୁଣ, ଏମାନେ ମୋ ସାଙ୍ଗରେ କାହିଁ ଆସିଛନ୍ତି ଜାଣିଛ?
ହଁ, ନାଇଁ, ମୁଁ ଜାଣିପାରିଲିନି।
ମୁଁ ବହୁବାର ଯଜ୍ଞ କରିଛି, କିନ୍ତୁ ଯଜ୍ଞର ପୂର୍ଣ୍ଣାହୁତି କରିପାରୁନି।
ହଁ, ଦେଇପାରେ ନା।
କାହିଁକି ନା ରାକ୍ଷସ ରାକ୍ଷସୀ ମାନେ ମୋ ଯଜ୍ଞକୁ ନଷ୍ଟ କରନ୍ତି।
କାହିଁକି?
ତେଣୁ ଏ ପିଲା ଦି ଜଣକୁ ଡାକିଥିଲି, ଏମାନେ ଆସିଲେ। ଇଏ କଣ କଲେ ଜାଣିଛ? ତାଡ଼କିକି ବିନାଶ କଲେ, ସୁବାହୁକୁ ବିନାଶ କଲେ, ମାରିଚକୁ ବାୟୁ ଅସ୍ତ୍ରରେ ଫୋପାଡ଼ି ଦେଲେ, ଲଙ୍କା ଗଡ଼ରେ ଯାଇ ପଡ଼ିଲା।
ସୁବାହୁକୁ, ମାରିଚକୁ ଲଙ୍କା କଟକରେ ପଇଲା ଯାଇକି ଜୀବନ ବିକଳରେ ପଡିଗଲା।
ତେଣୁ ଇଏ ମୋ ଯଜ୍ଞକୁ ରକ୍ଷା କଲେ।
ହଁ, ଶିବ ଚାପ ବିନଷ୍ଟ।
ଖାଲି ସେତିକି ନୁହେଁ, ବିନଷ୍ଟ କରି ଚରଣ ଗୌତମ ନାରୀ ତାରଣ।
କଣ କଲେ?
ବାଟରେ ଆମେ କାମ୍ୟକ ବନରେ ଆସୁଥିଲୁ, କାମ୍ୟକ ବନରେ ଆସୁଥିଲୁ, ଗୌତମ ବାବାଜୀ, ଗୌତମ ବାବାଜୀ ତାଙ୍କ ସ୍ତ୍ରୀ କିଏ କହିଲ?
ହଁ, ଆଚ୍ଛା, ହଁ, ଅହଲ୍ୟା।
ଅହଲ୍ୟା ପାଷାଣୀ ହେଇକି ପଡିଥିଲା। ଇଏ କଣ କଲେ ନା ଇଏ ତାଙ୍କ ଦେହରେ ପାଦ ସ୍ପର୍ଶ କରିବାରୁ ସେ ତା ରୂପକୁ ଫେରି ପାଇଲା।
କଣ କଲେ? ତାର ପୂର୍ବ ତନୁକୁ ସେ ଫେରି ପାଇଲା।
ବାଟେ ସେ ବନରେ ପଡିଥିଲା ଦିବ୍ୟ ଶିଳା, ବିଷହୁ ରାମ ଚରଣ ଲାଗି ସେ ବିଷହୁ ରାମ ଚରଣ, ବିଷହୁ ରାମ ଚରଣ
ଲାଗି
ଏ ପାଷାଣୀ ଅହଲ୍ୟା ଦିବ୍ୟ ଶିଳା ପଡିଥିଲା। ଇଏ ରାମଙ୍କର ବଡ ପୁଅ ଯୋଉ ରାମ ଦେଖୁଛନ୍ତି, ତାଙ୍କ ପାଦ ଧୂଳି ପଡ଼ିଲା ମାତ୍ରେ, ପାଦ ସ୍ପର୍ଶ ହବା ମାତ୍ରେ ସେ ପୁନର୍ବାର ରୂପକୁ ଫେରି ପାଇଲା।
ଆଚ୍ଛା,
ତେଣୁ ଇଏ ଅହଲ୍ୟାକୁ ଉଦ୍ଧାର କରିଛନ୍ତି, ଇଏ ତାଡ଼କିକି ମାରିଛନ୍ତି, ଇଏ ସୁବାହୁକୁ ମାରିଛନ୍ତି, ମାରିଚକୁ ବାୟୁ ଅସ୍ତ୍ରରେ ଫୋପାଡ଼ି ଦେଇଛନ୍ତି। ଶିବ ଚାପ ଦେଖିବାକୁ ମନେ ଉଦ୍ବେଗ। ଏ ଆପଣ ଶିବ ଧନୁ ଯାତ୍ରା, ଇଏ ଯୋଉ ଧନୁ ଯାତ୍ରା କରିଛନ୍ତି ତ, ଏ ଶିବ ଧନୁ ଦେଖିବା ପାଇଁ ତାଙ୍କ ମନରେ କୌତୁହଳ ଜାତ ହେଲା।
ଏ ପିଲା ଶୁଣିକିରି, ଏ ପିଲା ଶୁଣିବା ପାଇଁ ଟିକେ ଇଚ୍ଛା କଲେ, ମୁଁ ସେଇଥିପାଇଁ ତାଙ୍କୁ ସାଙ୍ଗରେ ଧରିକି ଆଇଲି।
ଆଚ୍ଛା, ବିଚାର କରନ୍ତୁ ମୋର ଜ୍ଞାନୀ ମଣ୍ଡଳୀ। ରାଜର୍ଷି ଜନକ ପଚାରିଲେ ଇଏ କିଏ, ଇଏ କିଏ? ଆଖିରେ ଇସାରା ଦେଲେ। ଆଚ୍ଛା, ବିଶ୍ୱାମିତ୍ରଙ୍କର କଣ ଯାଉଥିଲା? ତାଙ୍କର ଡିଗ୍ରୀ କ୍ୱାଲିଫିକେସନ, ତାଙ୍କର ସବୁଗୁଡା ଯୋଗ୍ୟତା ଇଏ ରାମଙ୍କର କାହିଁକି ବଖାଣୁଥିଲେ କି ଆଜ୍ଞା? କାହିଁ ବଖାଣୁଥିଲେ?
ଆଉ କହି
ସେ କଣ ପଚାରିଥିଲେ ଇଏ କେତେ ପାଠ ପଢିଛନ୍ତି?
ନାଇଁ ନାଇଁ
ସେ ପଚାରିଥିଲେ ଆଙ୍କର ଶିକ୍ଷାଗତ ଯୋଗ୍ୟତା କଣ, ଏମାନଙ୍କର ବୀରତ୍ୱ କେମିତିଆ, ସେ ପଚାରିଥିଲେ?
ନାଇଁ
ତାହେଲେ ବିଶ୍ୱାମିତ୍ର କାହିଁ ଆପେ ଆପେ କହୁଥିଲେ ନା? ବିଶ୍ୱାମିତ୍ରଙ୍କ ମୁଣ୍ଡରେ ଥିଲା ଯେ ମୁଁ ୟାଙ୍କର ପରିଚୟ ଦେଲେ ଜନକ ବୋଧେ ୟାଙ୍କୁ ଟିକେ ଗ୍ରହଣ କରିବେ ଶିବଧନୁ ଭାଙ୍ଗିବା ପାଇଁ। ଯେତେବେଳେ ବିଶ୍ୱାମିତ୍ର ଆଜ୍ଞା ଏକଥା କହିଲେ, ରାଜର୍ଷି ଜନକ ହସିଲେ, କହିଲେ ମୋ ଆଖିକି ରୁଚୁ ନାହିଁ। ଏ ମେଚଡ଼ ଛୁଆ, ତମେ କହୁଛ ଶିବ ଚାପ ଦେଖିବାକୁ ମନେ ଉଦ୍ବେଗ, ଇଏ ମେଚଡ଼ ଛୁଆ ଆଙ୍କର ଆଇଁସିଆ ଗନ୍ଧ ଯାଇନି, ଇଏ ମୋ ଆଖିକି ରୁଚୁ ନାହିଁ, ଇଏ ସୁଦ ବଣରେ ବୁଲିବା ଲୋକ, ଇଏ ଟୋଲ ଟୋଲାଙ୍ଗ ମହୁଲ ଏଗୁଡା ଖାଇବା ଲୋକ।
ଯାଇନି। ତମେ କଣ ଆମକୁ ଦେଖେଇ ସିଆଡକୁ କହୁଛ?
ନା ନା ନା,
ବଣରେ ବୁଲିବା ଲୋକ କିଏ? ବଣରେ ବୁଲିକି ମହୁଲ ଟୋଲଙ୍ଗ ଖାଇବା ଲୋକ, ଗୋଟେଇବା ସାଉଟିବା ଲୋକ କିଏ? ତମେ ଆଖିକି ଦେଖ, ତମେ କୋଉଠି ହାତ ମାରୁଛ?
ନାଇଁ ନାଇଁ ନାଇଁ, ମୁଁ
ନାଇଁ ନାଇଁ, ତମେ ତ ଆମକୁ ଦେଖେଇ କଣ ସାଡକୁ କହୁଛ?
ନାଇଁ ନାଇଁ, ସେ ମୋ ବଡ ନାନୀ, ମୁଁ ଆଜ୍ଞା
ତମେ କଣ ବଣରେ ବୁଲିବା କଥା କହିଲ?
ମୁଁ ରାମଙ୍କୁ କହୁଛି।
ରାମ ବଣରେ, ରାମ ବଣରେ ବୁଲୁଥିଲେ।
ରାମ ବଣରେ ବୁଲୁଥିଲେ ତ ବନଚାରୀରେ।
ହଁ, ମୁଁ ଜାଣି।
ତେଣୁ ଜନକ କହିଲେ ମୁଁ ଆଖିକି ରୁଚୁନି, ଇଏ ବଣରେ ବୁଲୁଛନ୍ତି, କୋଲ କନ୍ଦ ମୁଣ୍ଡା ସାନ୍ତାଳଠୁ ଆହୁରି ହୀନ, ଇଏ ଟୋଲ ମହୁଲ ଖାଇବା ଲୋକ।
ଖାଉଛନ୍ତି? ହଁ, କହିଥ।
ହାଇ ର, ୟାଙ୍କୁ ଆଣିଛ କଣ ଶିବଧନୁ ଦେଖିବେ? ଇଏ କଣ ସେ ଶିଖିଛନ୍ତି ଜାଣିଛନ୍ତି?
ଶିବଧନୁ କିଏ, ଇଏ କିଏ?
ଶିବଧନୁ କିଏ, ଇଏ କିଏ, କୁଆଡେ ଆଇଛନ୍ତି? ହାଇ
କାଲି ଦିନରେ ତମକୁ ଛେଚି ମାରିବ, ଅଦା ଭଳିଆ ଛେଚି ଦେବେ ଧରିକିରି ନିରଳା ପାଇଲେ।
ନାଇଁ ଆଜ୍ଞା, ମୋ ନାନୀକି ମୁଁ କିଛି କହିନି, ଭୁଲ କଥା, ସେ ମୋର ଗୁରୁଜନ, ମୁଁ ତାଙ୍କ ପାଦ ଛୁଇଁ ପ୍ରଣାମ କରେ।
ତଥାପି ପଦେ ପଦେ ନ କହିଲେ ନାଇଁ, ଲୋକ ଖୁସି ହେବେ।
ହାଇ, ମୁଁ ତାଙ୍କୁ କହିନି। ରୁହ। ରାଜର୍ଷି ଜନକ କହିଲେ ମେଚଡ଼ ଛୁଆଙ୍କୁ ନେଇକି ଆଇଛ, ଧନୁଯାତ୍ରା ଦେଖିବେ, ମୋ ଆଖିକି ଯିଏ ଦେଖାଉନାହାନ୍ତି, ରୁଚୁନାହାନ୍ତି, ଆଉ ଯଦି ଆଣିଛ ବୋଇଲେ ଦେଖିଲେ ଦେଖନ୍ତୁ, ବାଳକୁମାର କିଏ ହେବେ ଏହାଙ୍କ ହେତୁ, ଯଦି ଆଣିଛ ଦେଖନ୍ତୁ, ଚେଷ୍ଟା କରନ୍ତୁ କାଳେ ଭାଙ୍ଗି ପାରିବେ। କିନ୍ତୁ ଜାଣିଛ ବିଶ୍ୱାମିତ୍ରେ, ଇଏ ଯୋଉ ସଭାକୁ, ଇଏ ସ୍ୱୟଂବର ସଭାକୁ କେଡେ କେଡେ ବଡ ବୀର ଆସିଥିଲେ ଜାଣିଛ?
କିଏ କିଏ ଆଇଥିଲେ?
ଶୁଣିବ ଆଜ୍ଞା? ଦେଖନ୍ତୁ, ବୈଦେହୀଶ ବିଳାସରୁ ଗୋଟିଏ ପଦ କେମିତି ଅର୍ଥ କରାଯାଉଛି ତାକୁ ବୁଝିବା ଦରକାର। ପାଲା ଆଜିକାଲି ଶସ୍ତା ହେଇଗଲାଣି ଆଜ୍ଞା, ପାଲା ଶସ୍ତା ହେଇଗଲାଣି। ଆମ ଗାୟିକା ଗାୟକ ମାନେ ଯେ ଅଛନ୍ତି, ଆଜି ପିଢିରେ ଯୋଉ ମଡର୍ଣ୍ଣ ପାଲା ଚାଲିଛି, ସେଥିରେ ଯଦି କୁହାଯାଏ ତମେ ଗୋଟେ ବୈଦେହୀଶ ବିଳାସ କି ଯଦୁମଣି ସାହିତ୍ୟ କି ଦୀନକୃଷ୍ଣ ସାହିତ୍ୟ ତମେ ପଢିକି ଅର୍ଥ କର, ସେ କରିପାରିବେ ନାହିଁ। ଏଇଟା ଫାଇନାଲ, ପାରିବେ ନାହିଁ। ତେଣୁ କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଭଞ୍ଜ କଣ ଲେଖିଲେ ଏଇଠି। ଜନକ କହୁଛନ୍ତି, କହିଲେ ତମେ ବିଶ୍ୱାମିତ୍ର ଆଙ୍କୁ ଦେଖଉଛ, ଇଏ ସ୍ୱୟଂବର ସଭାକୁ କେଡେ କେଡେ ବଡ ବୀର ଆସିଥିଲେ ଜାଣିଛ ନା? ବଳି ବଳିଷ୍ଠରେ ସାର, ଇଏ ବାଳି ବଳିଷ୍ଠରେ ସାର, ବଳ କୋଟିଏ ସିଂହର ଭଲାରେ, ଇଏ ଭାଙ୍ଗିବା ଠାରୁ ଭାଜିଲା ଶୁଣି ଚଳିତ, ଭାଙ୍ଗିବା ଠାରୁ। ଆଜ୍ଞା, ଏଇଠି ବିଶ୍ୱାମିତ୍ରଙ୍କୁ ଜନକ କହିଲେ ଆଜ୍ଞା, କହିଲେ ଏଇ ଯୋଉ ସଭାକୁ ଯୋଉ ଆସିଥିଲେ ବୀରମାନେ, ତାଙ୍କ ପରିଚୟ ମୁଁ ଦଉଛି, ଶୁଣନ୍ତୁ। ତ୍ରେତା ଯୁଗରେ କିଷ୍କିନ୍ଧାର ରାଜା ବାଳି ଆଜ୍ଞା ହଉଛି ସବୁଠୁ ବଡ ବୀର। ସିଏ କେତେ ବଡ ବୀର ସିଏ ନା, କୋଟିଏ ସିଂହର ବଳ ଯେତିକି, କୋଟିଏ ସିଂହର ବଳ ଯେତିକି,
ଗୋଟିଏ ସିଂହର ବଳ ଯେତିକି,
ବାଳିର ବୀର ଏକା, ବାଳିର ବଳ ହଉଛି ଏକା ସେତିକି।
କଣ ଏତେ ବଳ?
ଏତେ ବଳ ତାର।
ସିଂହ ବଳ ସହିତ ବାଳିର ବଳକୁ କାହିଁ ତୁଳନା କରାଗଲା?
ନା, ତ୍ରେତା ଯୁଗରେ ସିଂହର ବଳ ସହିତ ବଳ ମପା ଯାଉଥିଲା। ଦ୍ୱାପର ଯୁଗରେ ହସ୍ତୀର ବଳ ସହିତ ବଳ ମପା ଯାଉଥିଲା।
କଳିରେ?
କଳି ଯୁଗରେ ଘୋଡାର ବଳ, ହର୍ସ ପାୱାର, HP।
ଓ ଯୋଉ ମଟର।
ହଁ, 1 HP, 10 HP, 2 HP, 3 HP।
ଏ ଯୋଉ ମଟର ସବୁ।
ହର୍ସ ପାୱାର।
ତେଣୁ ବଳ ମପା ଯାଉଛି।
ବଳ ମପା ଯାଉଛି।
ଆଚ୍ଛା, ବଳ କୋଟିଏ ସିଂହ।
ତେଣୁ ବଳ କୋଟିଏ ସିଂହର ବଳ।
ବାଳି ଆଇଥିଲା।
ବାଳି ଆସିଥିଲା।
କଣ ହେଲା?
ଭାଙ୍ଗିବା ଠାରୁ ଭାଜିଲା ଶୁଣି ଚଳିତ।
ଭାଙ୍ଗି ପାରିଲାନି।
ଶିବ ଧନୁ ଭାଙ୍ଗିବ? ଖାଲି ଶିବ ଧନୁକୁ ଦେଖିକି ଭାଙ୍ଗିବା ତ ଦୂର ଥାଉ, ଦେଖୁ ଦେଖୁ ସେ ପଳେଇଗଲା।
ବାସ୍। ଡରିଲା, ସେ ଆଉ ଭାଙ୍ଗି ପାରିଲାନି।
ଦେଖୁ ଦେଖୁ ସେ ପଳେଇଗଲା।
ଆଉ କିଏ?
ତାହେଲେ ବାଳି ଏତେ ବଡ ବୀର, ଯୋଉଠି ଶିବ ଧନୁ ଭାଙ୍ଗିବ କଣ, ଇଏ ଦେଖୁ ଦେଖୁ ପଳେଇଗଲା।
ସିଏ ପାରିଲାନି।
ତମେ ଏ ମେଞ୍ଚଡ଼ ଛୁଆଙ୍କୁ ଆଣିଛ, କହୁଛ ଏଇ ଭାଙ୍ଗିବେ?
ଇଏ ଭାଙ୍ଗିବେ?
ବିଶ୍ୱାମିତ୍ର ଏଇଠି, ଜନକ ଏତିକି କହି ଚୁପ୍ ରହିଲେ। ଏଇଠି ବିଶ୍ୱାମିତ୍ର ଆଜ୍ଞା କହିଲେ।
କଣ କହିଲେ?
କଲା ବିସ୍କିରା ଗଣ୍ଡ ଭେରଣ୍ଡେ ଗଜକୁ ଘେନିଣ ଉଡେ ଭଲାରେ,
ଗଜକୁ ଘେନିଣ ଉଡ଼େ।
ଡାଳେ ବସେ ଭାରତୀରେ ଭଗ୍ନ ବିହିତ, ଡାଳେ ବସେ
ଭାରତୀରେ ଭଗ୍ନ ବିହିତ।
ବୋଲେ ପରଶୁରାମ ପୂଜିଲେ, ବୋଲେ ପରଶୁରାମ ପୂଜିଲେ, ଏ ଦେବୀ ତାର କ୍ଷତ୍ରିୟ ଧର୍ମ ବୋଲି ବୋଇଲେ। ଏଇ ବୋଲେ ପରଶୁରାମ ପୂଜିଲେ। ଜନକ କହିଲେ ତମେ ମେଞ୍ଚଡ଼ଙ୍କୁ ଆଣିଛ, ବାଳି ଯୋଉଠି ହାରିଗଲା, ଦେଖିକି ପଳେଇଗଲା, ତମେ କହୁଛ ଇଏ ଭାଙ୍ଗିବ?
ଭାଙ୍ଗିବ?
ବିଶ୍ୱାମିତ୍ର ଗୋଟେ ଉଦାହରଣ ଦେଲେ।
କହିଲେ, ରୁହ ରୁହ, ପାଟି ବନ୍ଦ କର।
କହିଲେ, ରୁହ ଜନକ, ମୁଁ କଣ କହୁଛି ଟିକେ ଶୁଣ।
ମୁଁ କଣ କହୁଛି? ଆଗକୁ କାଇଁ ଭଡ ଭଡ?
ବିସ୍କିରା ଗଣ୍ଡ ଭେରଣ୍ଡେ।
ମାନେ?
ଗଣ୍ଡ ଭେରଣ୍ଡକ ପକ୍ଷୀ ଆପଣ ମାନେ ଜାଣିଥିବେ, ଯେମିତି ଡାଇନୋସର, ସେଇପରି ଗୋଟେ ଗଣ୍ଡ ଭେରଣ୍ଡକ ପକ୍ଷୀ। ସେ ଆଜ୍ଞା କଣ କରେ ଜାଣନ୍ତି?
କଣ କରନ୍ତି?
ଗୋଟା ଦନ୍ତା ବଳ ହସ୍ତି କି ମଉସା ନିଜ ଗୋଡ ପଞ୍ଝାରେ ଟେକେ, ଯେମିତି ସଞ୍ଚାଣ ଇଗଲ ପକ୍ଷୀ ଯେମିତି ମାଛ ଟେକି ନିଏ, ଜୀବ ଟେକି ନିଏ, ସେଇପରି ଯୋଉ ଗଣ୍ଡ ଭେରଣ୍ଡକ ପକ୍ଷୀ, ଗୋଟା ଦନ୍ତା ବଳ ହସ୍ତି, ଯାହାର ଓଜନ 10 ଟନ 20 ଟନରୁ କମ ହବନି, ସେ ତାକୁ ନିଜ ଗୋଡରେ, ନିଜ ଦୁଇ ଗୋଡରେ ତାକୁ ଟେକିକି ନେଇଯାଏ।
କଣ ସେ ଗୋଟା ପକ୍ଷୀ ତା ଗୋଡରେ ଗୋଟା ମହାବଳ ହାତୀକି ଟେକିକି ନିଏ?
ଖାଲି ନୁହେଁ, ଟେକିକି ନାହିଁ, ଡାଳ ବସେ ଭାରତୀର ଭଗ୍ନ ବିହିତ, ଗୋଟା ଗଛ ଡାଳରେ ବସିକି ତା ମାଂସକୁ ଖାଏ।
ଆଉ? ମାନେ ତଳେ ହାତୀକି ମାରିକି ଖାଇବନି?
ନା,
ଗଛ ଡାଳ ଉପରକୁ ନେଇଯିବ ସେ ପକ୍ଷୀ, ସେ ଗଛ ଡାଳ ଉପରେ ବସିକି ସେ ପକ୍ଷୀ ଇଏ ହାତୀର ମାଂସକୁ ଖାଇବ।
ନନାଲୋ, ସେ ଗଣ୍ଡ ଭେରଣ୍ଡକ ପକ୍ଷୀ କେତେ ବଳୁଆ, କେତେ ବଡ।
ବଡୁଆ ବଡ, ହଁ,
ସେ ହାତୀ ଯିଏ 10 ଟନ 20 ଟନ ଓଜନ ହାତୀ ତାକୁ ଯିଏ ଟେକିକି ନେଇକି ଗଲା, ଯୋଉ ଗଛ ଡାଳରେ ବସିଲା, ବସିକି ତା ମାଂସ ଖାଇଲା, ସେ ଡାଳ କେତେ ଟାଣୁଆ,
ଟେକିକି ନେଲା, ଯୋଉ ଗଛରେ, ସେ ଡାଳ ତାକୁ ସମ୍ଭାଳିଲା, ମାନେ ଭାଙ୍ଗିଲାନି ଭାଙ୍ଗିଲା କେମିତି?
ସମ୍ଭାଳିଲା ନା, କିନ୍ତୁ ଡାଳେ ବସେ ଭାରତୀରେ ଭଗ୍ନ ବିହିତ।
କଣ ଡାଳେ ବସେ ଭାରତୀରେ?
ଭରତିଆ ପକ୍ଷୀ ଗୋଟେ ଏଡ଼ିକି ଟିକେ ପକ୍ଷୀ, ଯାହାକୁ ପ୍ରଭୁ ମୋର ଘଣ୍ଟ ତଳେ ଘୋଡେଇକି ଆଜ୍ଞା ମହାଭାରତ ଯୁଦ୍ଧ ରଖିଥିଲେ, ଘଣ୍ଟ ତଳେ ରଖିଥିଲେ।
ଏ ଚା ଆସିନି, ଅମିଠା ଚା।
କହିଲେ ହଁ ହଁ ରୁହ। ତେଣୁ ଭରତିଆ ପକ୍ଷୀ ଏଡ଼ିକି ଟିକେ ପକ୍ଷୀ ଆଜ୍ଞା, ସିଏ ଯଦି ସେଇ ଡାଳରେ ବସିବ, କୋଉ ଡାଳରେ କୁହନି?
ହଁ,
ଯୋଉ ଡାଳରେ ଗଣ୍ଡ ଭେରଣ୍ଡକ ପକ୍ଷୀ ଦନ୍ତାବଳ ହସ୍ତିକି ଧରି ତା ମାଂସକୁ ଖାଉଥିଲା, ସେ ଡାଳ ଭାଙ୍ଗୁ ନଥିଲା, ସେଇ ଡାଳରେ ଗୋଟେ ଛୋଟିଆ ଭରତିଆ ପକ୍ଷୀ ଯଦି ଆସି ବସିଯିବ, ସେ ଡାଳଟା ରଡ ରଡ ହେଇ ଭାଙ୍ଗିଯାଏ।
ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ
ଖିଲ ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ
ନାହିଁ ନାହିଁ।
ଭାରତ ଯୁଦ୍ଧରେ ଭରତିଆ ପକ୍ଷୀକି ଘଣ୍ଟ ତଳେ ଘୋଡେଇକି ପ୍ରଭୁ ରଖିଥିଲେ।
ସେଇ ଭରତିଆ ପକ୍ଷୀ,
ସେଇ ଏଡ଼ିକି ଟିକେ ଭରତିଆ ପକ୍ଷୀ ସେଇ ଡାଳରେ ଯଦି ବସିଯାଏ, ଯୋଉଠି ଗଣ୍ଡ ଭେରଣ୍ଡକ ପକ୍ଷୀ ହାତୀକି ଧରି ଖାଏ, ସେଇ ଡାଳରେ ଯଦି ବସିବ ଡାଳଟା ଭାଙ୍ଗିଯିବ।
ସେଇ ଡାଳରେ ବସିଲେ,
ତାମାନେ ଆପଣ କଣ ଭାବୁଛନ୍ତି?
ତମେ କଣ ଭାବୁଛ ଛୁଆ ବୋଲିକି?
ଛୋଟ ବୋଲି କାହିଁ ଭାବୁଛ? ଏତେ ଛୋଟ ଭାବନା। ସେ ଭରତିଆ ପକ୍ଷୀ ପରି ଦିଶୁଥାଏ, ତା ବଳଟା କିନ୍ତୁ ବହୁତ।
ବୋଲେ ପରଶୁରାମ,
ବୋଲେ ପରଶୁରାମ ପୂଜିଲେ ବ୍ୟଭିଚାର କ୍ଷତ୍ରି ଧର୍ମ ବୋଲି ବୋଇଲେ।
ପରଶୁରାମ କାହିଁକି?
ପରଶୁରାମ କାହିଁକି ଆଜ୍ଞା ଶିବ ଧନୁ ଭାଙ୍ଗିଲେନି?
କାହିଁକି ଭାଙ୍ଗିଲେନି?
ଭାଙ୍ଗି ଦେଇଥାନ୍ତେ।
କାହିଁକି
ଜାତିରେ ସେ ବ୍ରାହ୍ମଣ, ଶିବ ଧନୁ ଭାଙ୍ଗିବା ହଉଛି ଜଣେ କ୍ଷତ୍ରିୟର କର୍ମ।
ସେ ଭାଙ୍ଗିଲେନି ସେଇଥିପାଇଁ?
ତେଣୁ ଚିନ୍ତା କଲେ ମୁଁ ଯଦି ଭାଙ୍ଗିଦେବି ଇଏ କ୍ଷତ୍ରିୟ ଧର୍ମକୁ ନିନ୍ଦା ହବ, ତେଣୁ ସେଥିପାଇଁ ପରଶୁରାମ ଆଜ୍ଞା ଭାଙ୍ଗିଲେ ନାହିଁ, ପୂଜା କଲେ।
ସେଇଠୁ ପୂଜା ବ୍ୟଭିଚାର।
ତେଣୁ ବ୍ୟଭିଚାର କ୍ଷତ୍ରି ଧର୍ମ ବୋଲି ବୋଇଲେ। ରାମ ଯାଇ ଚିନ୍ତା, ଜନକ କହିଲେ ତେବେ ଠିକ ଅଛି, ସେ ଯାଆନ୍ତୁ, ଇଏ ଶିବଧନୁ ଭାଙ୍ଗିବେ। ଯେତେବେଳେ ଶିବଧନୁ ଥୁଆ ହେଇଛି, ପହଞ୍ଚି ଗଲେ ପ୍ରଭୁ ରାମ। ବିଶ୍ୱାମିତ୍ର କହିଲେ ରାମ ଶିବଧନୁ ଭାଙ୍ଗ। ହେଲେ କିନ୍ତୁ ଶିବଧନୁ କେମିତି ଭାଙ୍ଗିବେ? ଯିଏ ଶିବଙ୍କର ଧନୁ, ଶିବ ହେଲେ ରାମଙ୍କର ଇଷ୍ଟ। କହିଲେ ମମାତ୍ମା ଶିବ, ମମ ଚକ୍ଷୁ ଅର୍କ, ମମ ଜ୍ଞାନ ଗଣେଶ, ମମ ଶକ୍ତି ଆଦ୍ୟା, ଅହଂ ବ୍ରହ୍ମସ୍ମି, ମୁଁ ହଉଛି ବ୍ରହ୍ମ। ତାହେଲେ ଶିବଧନୁ କେମିତି ଭାଙ୍ଗିବେ? ଶିବଧନୁ ଆଜ୍ଞା ଶିବଙ୍କୁ ଯେତେବେଳେ ପ୍ରଣାମ କଲେ, କହିଲେ ଓಂ ନମ ଶିବାୟ, ଓಂ ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁଖ୍ୟ ମାମୃତାତ୍। ତେଣୁ ଶିବଙ୍କୁ ଆଜ୍ଞା ଧ୍ୟାନ କରି
ଆମର ଏ କୋଟେସନ ଚାଲିଛି, ଆମ ବିଷୟ ରହିଲାଣି କୋଉଠି, ତମେ ମାଡି ଚାଲ,
ମହାପ୍ରଭୁ ଶିବ ଶଙ୍କର ନିର୍ଦ୍ଦେଶ ଦେଲେ, କହିଲେ ରାମ ମାଡ଼ି ଚାଲ, ଭାଙ୍ଗି ଯା, ଡେରି କରନି।
ମାଡି ଚାଲ।
ବାମ ଶିବଙ୍କୁ ପ୍ରଣାମ କରି ବାମ ପାଦରେ ଶିବ ଧନୁର ଗୋଟାଏ ମୁଣ୍ଡକୁ ମାଡ଼ିକି ଧରିଲେ, ଧରିକି ଗୁଣ ଚଢେଇବେ, ଗୁଣଟାକୁ ଧରିଛନ୍ତି। ଆପଣଙ୍କର କବିରାଜ ପଣ୍ଡିତ କାବ୍ୟ ରାଘବ ପାଣ୍ଡବ୍ୟମ ଶ୍ଲୋକଟେ କହିଲେ, କଲା ତସ୍ମିନ ଗୁଣାକର୍ଷଣ କର୍ମ ଧୀର ରାଜାତ୍ମଜ ଶଙ୍କର କର୍ମୁକସ୍ୟ ବବୌ ଭଙ୍ଗାଭି ପୃଥିବୀ ସ୍ୱରାଣଂ କର୍ଣ୍ଣ ବ୍ୟଥାଦାୟୀ କଟୁ ସନାତ୍ୟ। ତେଣୁ ଆଜ୍ଞା ଗୁଣକୁ ଆକର୍ଷଣ କରି ଯେତେବେଳେ ଚଢେଇ ଦେଲେ, ରଡ ରଡ ହେଇକି ଭାଙ୍ଗିଗଲା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।